ବହୁତ ଦିନ ପରେ ଆପଣମାନଙ୍କୁ ବ୍ଲଗ୍ ଦେଖିବା ପାଇଁ ମିଳୁଥିବ। ବର୍ତ୍ତମାନ ମୁଁ କଟକରେ ଅଛି। ଆପଣଙ୍କୁ ବହୁତ ଦିନ ପରେ ବ୍ଲଗ୍ ଦେଖିବା ପାଇଁ ମିଳୁଥିବ। ଆଜି ସାଙ୍ଗମାନେ, ମୋ ବ୍ଲଗ୍ରେ ଆପଣମାନଙ୍କୁ କଟକ ଏରିଆ ଦେଖିବା ପାଇଁ ମିଳିବ। ସ୍ପେଶାଲି ମୋ ସାଙ୍ଗର ସାହାଯ୍ୟ ବଳରେ ମୁଁ ଆଜି ଆପଣଙ୍କୁ କଟକ ଦେଖେଇବି। ଆଉ ମୁଁ ଘରକୁ ଆଜି ଯାଉଥିଲି, ମୁଁ ଭୁବନେଶ୍ୱରରୁ ଘରକୁ ଯାଉଥିଲି। କୌଣସି କାରଣବଶତଃ ମୁଁ ରହିଯାଇଛି। ମୁଁ ଆପଣଙ୍କୁ ପଣା ସଂକ୍ରାନ୍ତି କିଛି ନୂଆ ଜିନିଷ ଦେଖେଇବି କଟକ ସହରରେ।
କଣ ବ୍ଲଗ ଭିଡ଼ିଓ ଷ୍ଟାର୍ଟ।
ଷ୍ଟାର୍ଟ। ହଁ,
ଫାଇନାଲି ଆମେ ଏବେ ବୁଲିବାକୁ ବାହାରିଲୁ।
ଫାଇନାଲି ଆମେ ଏବେ ବୁଲିବା ପାଇଁ ବାହାରିଲୁ, କାରଣ ଆପଣ ଦେଖିଥିବେ ମାନେ ବହୁତ ଲେଟ୍ରେ ମୁଁ ଏ ଭିଡ଼ିଓ ଛାଡ଼ୁଛି। କାରଣ ଏଇଟା କ'ଣ ଏରିଆ ନା ମଙ୍ଗଳାବାଦ, ଏରିଆଟା ନାଁ ହେଲା ମଙ୍ଗଳାବାଦ।
ଏଇଟା ହଉଛି ମଙ୍ଗଳାବାଦ।
ଏଇଠି ମୋ ସାଙ୍ଗ ରହୁଛି, ସାଙ୍ଗର ନାଁ ହେଲା କଳ୍ପତରୁ। ବହୁତ ଦିନ ପରେ ଯେହେତୁ ସାଙ୍ଗ ତା ସହିତ ଦେଖା ହେଇଛି, ସାଙ୍ଗ ଟିକେ ତାର ଯୋଉ ଜାଗାରେ ରହୁଛି ସେ ଜାଗାର କିଛି ଏରିଆ ମୋତେ ବୁଲେଇକି ଦେଖିବ। ଆଉ ଏ ଏରିଆଟା ହେଲା ଆମର କଟକ ଏରିଆ। ଆପଣ ଆଜି ଦେଖିବେ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ ମୋ ବ୍ଲଗ୍ରେ। ଆଉ ବ୍ଲଗ୍ ମୁଁ ଏତେ ଲେଟ୍ରେ କ'ଣ ପାଇଁ ଛାଡ଼ିଲି, କାରଣ ମୋର ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ମୁଁ ବି ଗୋଟେ ଜାଗାରେ ପାର୍ଟ ଟାଇମ୍ ରହୁଛି, ସେଥିପାଇଁ ମୋତେ ସମୟ ହେଉନି। ଭୁବନେଶ୍ୱରରେ ରହୁଛି। ମୋ ସାଙ୍ଗର ହଣ୍ଡା ବାଇକ୍, ଏଇଟା ବି ଆପଣ ଜାଣି ନିଅନ୍ତୁ।
ଏଇଠି ଦେଖ ଏସସିବି ମେଡିକାଲ,
ଏଇଟା ହେଲା SCB medical. ମୋ ସାଙ୍ଗ ଏଇଠି କାମ କରେ, ଆଉ ମୋ ସାଙ୍ଗ ବି ଗୋଟେ ଡକ୍ଟର।
ମେଡିକାଲ
ଏଇଟା କଟକ ଏରିଆର ମେନ୍ ମେଡ଼ିକାଲ, ଯାହାକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, SCB medical ର ପଛପଟ ସାଇଡ୍।
medical college.
ଏଇଟା ହେଲା ପଛପଟ ସାଇଡ୍, ଆପଣ ଦେଖୁଛନ୍ତି ଏଇ ଯୋଉ ଏରିଆଟି ଆପଣ ଦେଖୁଛନ୍ତି, ଏଇଟା ହେଲା ପଛପଟ ସାଇଡ୍। ଦେଖନ୍ତୁ, ଗୋଟେ ବଡ଼ ପ୍ରୋଜେକ୍ଟର ବି ଲାଗିଛି। ଆଉ ଏମିତି କିଛି ଜିନିଷ ରହୁଛି ଆମର ମେଡ଼ିକାଲ ଭିତରେ।
ଏଇଠି ଆମେ ଏବେ ATM ଯିବୁ ପଇସା ଚିକାଣି।
ଏଇଠି ଆମେ ATM ଟିକେ ଆସିଛୁ। ATM ବହୁତ ପରିମାଣରେ ସିଲିଣ୍ଡର ଥୁଆ ହେଇଛି, ଆପଣ ଦେଖିପାରୁଥିବେ।
ସର୍ଜରୀ ୱାର୍ଡ।
ଏଇଟା ସର୍ଜରୀ ୱାର୍ଡ ରହୁଛି। ଏଇଟା ଆପଣ ଦେଖୁଥିବେ ଯୋଉ ୱାର୍ଡଟା, ଏଇଟା ହେଲା ସର୍ଜରୀ ୱାର୍ଡ। ମୁଁ ଏବେ ମେଡିକାଲ ଭିତରେ ଅଛି, ମାନେ କଟକର ମେନ୍ ମେଡିକାଲ।
ଏଇଟା ହଉଛି ଗାଇନିଂ ଡିପାର୍ଟମେଣ୍ଟ
ଏଇଟା ହେଲା ଡିପାର୍ଟମେଣ୍ଟ ପ୍ରସ୍ତୁତି ବିଭାଗ, ଆପଣ ଦେଖିପାରୁଥିବେ। ଏମିତି କିଛି ଜିନିଷ ରହୁଛି। ହଁ, ଆପଣଙ୍କର ତ ପାଟିରେ ପଶିଯିବ ନା, ଆପଣଙ୍କର ଅଭ୍ୟାସ ତ।
ଏଇଟା ଆମର କାଜୁଆଲିଟି କଲେଜ, ସବୁ ଆକ୍ସିଡେଣ୍ଟ କେସ୍ ଆସେ ଏଇଠି।
ହଁ, ଏଇଟା ଯେ ହାଡ଼ ଭଙ୍ଗା ବିଭାଗ, ଏଇଟା କାଜୁଆଲିଟି।
କାଜୁଆଲିଟି ଫାଷ୍ଟ ପ୍ରାଇମେରୀ ରେଫର କେସ୍
ହଁ, ଏଇଟା ହେଲା କାଜୁଆଲିଟି, ମାନେ ଯାହା ବି ଆକ୍ସିଡେଣ୍ଟ କେସ୍ ହୁଏ ଏଇଠିକି ଆସିଥାଏ। ଆପଣ ଏଇଠୁ ତାର ବି ଇନଫର୍ମେସନ ପାଇପାରିବେ।
ସେପଟଟା ହଉଛି ଅର୍ଥୋପେଡିକ, ସେପଟଟା ତାଙ୍କର
ହଁ, ଏମିତି କିଛି ଜିନିଷ ରହୁଛି। ସେପଟଟା ପଛପଟ ରହୁଛି ଆମର ଅର୍ଥୋ କ୍ଲିନିକ, ଆଉ ଏଇଟା ହେଲା ଓଲ୍ଡ।
ଏଇଟା ଓଲ୍ଡ
ଏମିତି ମୁଁ ଯଦି ଡିଟେଲିଂ ଭିଡ଼ିଓ ବନେଇବି ତାହେଲେ ତ ବଡ଼ ବ୍ଲଗ ହେଇଯିବ କେବଳ ମେଡିକାଲ ଉପରେ, ସେମିତି ତ କହିହବନି। ମୁଁ ଜଷ୍ଟ ହିଟ୍ସ ଦେଇଦଉଛି ଆପଣମାନଙ୍କୁ।
ଏଇଟା
ଆପଣ
ଏଇଟା ବଢିଆ ଛୋଟ ଗାର୍ଡେନ ଅଛି।
ଆଜ୍ଞା, ଆ ଭିତରେ ଗୋଟେ ଭଲ ଗାର୍ଡେନ ଅଛି, ଆପଣ ବି ଚାହିଁଲେ ସମୟ ଅତିବାହିତ କରିପାରିବେ।
ଆଉ ଆ ଭିତରକୁ ଟିକେ ଗାର୍ଡେନ ଆଡ଼କୁ ଟିକେ ହାଲକେଇକି ବୁଲେଇ ନେଇଯାଏ।
ମୁଁ ବି ଯାଉଛି, ଆପଣମାନଙ୍କୁ ଦେଖଉଛି ଗାର୍ଡେନଟି କେମିତିଆ। ଜଷ୍ଟ ଟିକେ ହାଲକେଇକି ଆପଣ ଦେଖି ନିଅନ୍ତୁ।
ସେଣ୍ଟ୍ରାଲ ଅଡିଟୋରିୟମ ନେଇଯାଏ ଭିତରେ।
ଆଜ୍ଞା, ଏଇଟା ସାରଙ୍କ ବିଭାଗ ରହୁଛି, ସେଥିପାଇଁ ସାର୍ ଭଲ କି ଦେଖୁଛନ୍ତି।
ଆଉ ସେଣ୍ଟ୍ରାଲ ଅଡିଟୋରିୟମ ପୁରା ସେଣ୍ଟ୍ରାଲ। ଏଇଟା ହେଲା ସେଣ୍ଟ୍ରାଲ ଅଡିଟୋରିୟମ, ଯେତକ ମିଟିଂ ହୁଏ ସବୁ ଏଇଠି।
ଏଇଟା ଆମର ସେଣ୍ଟ୍ରାଲ ଅଡିଟୋରିୟମ ରହୁଛି। ଯାହା ବି ସବୁ ହସ୍ପିଟାଲର ମିଟିଂ ହୁଏ ଆମର ଏଇଠାରେ ହିଁ ହେଇଥାଏ। ଆଉ ସେଥିପାଇଁ ଏଇଟା ଆପଣଙ୍କୁ ଗାର୍ଡେନ ମାନେ ଗୋଟେ ପାର୍କ ଟାଇପର ବି ଲାଗୁଥିବ।
MBBS ପିଲା ରହୁଛନ୍ତି, ସେଇଟା ହଉଛି MBBS।
ଏଇପଟ ସାଇଡରେ ଯୋଉ ହଷ୍ଟେଲଟି ଦେଖୁଛନ୍ତି ଆପଣ, ଏଇଟା ହେଲା ଗୋଟେ ହଷ୍ଟେଲ MBBS ପିଲାମାନଙ୍କ ପାଇଁ, ଏଇଟା ହେଲା ହଷ୍ଟେଲ।
ସେଇଟା କଲେଜ ତାଙ୍କର ପଢୁଛନ୍ତି, ସେଇଟା କଲେଜ, ସେଇଟା ସେଇ ସାମ୍ନାଟା କଲେଜ।
ଆଉ ସେପଟେ ବି କଲେଜ ରହୁଛି, ଆପଣ ଦେଖୁଥିବେ। ସେପଟ ଏରିଆ ବି ମାନେ ସେପଟେ ବି କଲେଜ ରହୁଛି, ଆଉ କଲେଜ ପାଖରେ କିନି ହଷ୍ଟେଲଟି ରହୁଛି।
ଏଇଟା ହଉଛି ପାଥ ଲ୍ୟାବ, ଏଇଟା
ଆଉ
ଏପଟେ ବ୍ଲଡ ଟେଷ୍ଟ
ଏଇଟା ହେଲା କ'ଣ PG department, ମାନେ ପାଥ ଲ୍ୟାବ, ଯାହା ବି
path lab. ଏଇଟା ହଉଛି ଏକ୍ସରେ, ସିଟି ସ୍କାନ।
ଏକ୍ସରେ ହୁଏ, ଯାହା ବି ମାନେ ହାଡ଼ଭଙ୍ଗା କେସ୍ ରୁହେ କି ମେଡିକାଲରୁ ବାହାରି ଆସିଲୁ। ଏଇଟା କୋଉଟା? ଏଇଟା ହେଲା ହାର୍ଟ ବିଭାଗ, ସ୍ପେଶାଲି ମେଡିକାଲ ବାହାରେ ରହୁଛି, ଆପଣ ଜାଣିପାରିବେନି। ମୁଁ ଦେଖ
ଏଇଠି ଇକ୍ମୋ ମେସିନ୍ ଲାଗିଥିଲା, ନବୀନ ପଟ୍ଟନାୟକ ଆସି ଓପନିଂ କରିକି ଯାଇଥିଲେ।
ହଁ, ଏଇଠି ଆମର ଯିଏ ମାନେ ଚିଫ ମିନିଷ୍ଟର ଏଠି ଓପନିଂ କରି ଯାଇଥିଲେ। ଏଇଠି ଗୋଟେ ମେସିନ୍ ଫିଟିଂ ହେଇଛି ରିସେଣ୍ଟଲି।
ଇକ୍ମୋ।
ଏଇଟା କଣ
ଇକ୍ମୋ।
ମୁଁ ବି କିଛି ଜାଣିବା ପାଇଁ ମିଳୁଛି। ସେ ଯେହେତୁ ମାନେ ଜାଗା ଗୁଡାକ ଏତେ ଭଲସେ ଜାଣିଗଲାଣି, ମାନେ ସେ ମାନେ ଯାଉଛି ନା, ଆମର ଯୋଉ ସବୁ ରହୁଛନ୍ତି ପେସେଣ୍ଟ ରହୁଛନ୍ତି, ପେସେଣ୍ଟକୁ ଚେକଅପ୍ ପାଇଁ ସେ ଯାଏ ରୁମ୍ ରୁ ରୁମ୍, ସେଥିପାଇଁ ସେ ଭଲ ଭାବେ ଜାଗା ଗୁଡାକ ଜାଣିଛି ଆଉ ଏକ୍ସପ୍ଲେନ କରିବା ପାଇଁ ତାକୁ ବି ସହଜ ହଉଛି।
ତାପରେ ଯୋଉ ପିଲାଟା ଯାଉଛି ତାର
ହଁ ଆଜ୍ଞା, ଚାଲ। ଏଇଟା ରାଣୀହାଟ, ଆପଣ ଦେଖୁଥିବେ।
ଏଇଟା ଜଗନ୍ନାଥ ମନ୍ଦିର।
ଏଇଟା ଗୋଟେ ଜଗନ୍ନାଥ ମନ୍ଦିର, ଆଉ ସେ ମନ୍ଦିରରୁ ବିମାନ ବାହାରିକି ଆସୁଛନ୍ତି।
ଜଗନ୍ନାଥ ମନ୍ଦିର।
ଅଛି ପ୍ରପର ରାଣୀହାଟ।
ଜଗନ୍ନାଥ ମନ୍ଦିର ଦେଖାଯାଉଛି।
ହୁଁ।
ସେ ଆଜି ନାହିଁ ଆଉ।
ହୁଁ।
ପିଆଜ ରସୁଣ ହବ ଏଠି ମିଳିବ କି ବିନା ପିଆଜ ରସୁଣ?
ଗୁପଚୁପ ଖାଇବାକୁ ମନ ଯେ, କିନ୍ତୁ ବିନା ପିଆଜ ରସୁଣ ଖାଇବା କୋଉଠି ମିଳିବ ଦେଖାଯାଉ। ଏଇଟା ଆମେ କଲେଜ ରୋଡ ଆଡକୁ ଯାଉଛୁ, ମାନେ ଯୋଉ ରେଭେନ୍ସା କଲେଜ ଆଡକୁ ଯାଉଛୁ ଆମେ। ଏଇଟା କଲେଜ ଛକ। ଏଟାକୁ ଯେହେତୁ ରେଭେନ୍ସା କଲେଜ ପାଖ ଏରିଆ ଏଟା, ଆଉ ଏଟାକୁ ବି କଲେଜ ଛକ ବି କୁହାଯାଏ। ଏଠି ପଣା ପାଇଁ ବି ପୂଜା ଚାଲିଛି ମାଙ୍କର। ଫାଇନାଲି ଆମକୁ ଏଇଠି ମିଳିଗଲା ଗୁପଚୁପ। ଆଉ ଏବେ ମୁଁ ଯାଉଛି ଷ୍ଟେସନ, ରେଲୱେ ଷ୍ଟେସନ ଆଡକୁ କଟକର। ଓଡ଼ିଆ ନବବର୍ଷର ନୂଆ କିଛି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା। ଖାଇବା ବ୍ୟଞ୍ଜନ ଆଉ କିଛି ନୂଆ ଜିନିଷ ଦେଖିବା ପାଇଁ ମିଳିଲା, ଆଉ ମୁଁ ବି ଜାଣିନଥିଲି ଦେଖିବା ପାଇଁ କିଛି ମିଳିବ ବୋଲି।
ହଁ, ଆମେ ଯାଉଛୁ।
ଏଇଟା ଆମ ଡାଇରେକ୍ଟ କଟକ ଷ୍ଟେସନକୁ ରାସ୍ତା।
ଖାଇଲେ।
ଏଇଟା ମନ୍ଦିର ଅଛି ଫ୍ରଣ୍ଟରେ। ଏଇଟା ଆମର କଟକ ଷ୍ଟେସନ।
ଦେଖନ୍ତୁ, ଏଇଠି ଆମର କାଉଣ୍ଟର ରହୁଛି, ପୋଷ୍ଟ ଅଫିସ ରହୁଛି, ଆଉ
ଏଇଠି ଗଲେ ଏଥିରେ ଓହ୍ଲେଇବି ଗାଣ୍ଡି।
ପୋଲିସ ଷ୍ଟେସନ ବି ରହୁଛି। ଆଉ ଏଠି ହମ୍ପସ ଏମିତି ଅଛି, ଆରାମସେ ମସାଜ ହେଇଯିବ ଆପଣଙ୍କ।
4 ଚକିଆ ଯାନ ଆସିଲା
ଏଇଟା ଆମର ଷ୍ଟେସନର ବାହାର ଦୃଶ୍ୟ। ଏଇଟା ଆଉ ଗୋଟେ ପଟ, ଏଇଟା ଫ୍ରଣ୍ଟ ଗେଟ୍ଟା ବୋଧେ।
ଗେଟ୍।
ହଁ, ଏଇଟା ଫ୍ରଣ୍ଟ ଗେଟ୍ ପ୍ରାୟତଃ।
ଆଗରେ ସେ ରାଜେଶ ଘର ନୁହଁ,
ଆଉ ସେଇ ଯୋଉ ଘରଟି ଆପଣ ଦେଖୁଛନ୍ତି, ସେଇଟା ଆମର ଟିକେଟ କାଉଣ୍ଟର।
ସେଇଠି ଟିକେଟ କାଟିଲା ଗୋ ଟୁ ମାଡ୍ରାସ ପାଇଁ
ଆଉ ପ୍ରାୟ ମୁଁ ଆପଣଙ୍କୁ ପଛ ଗେଟ୍ରେ ଅଧିକାଂଶ ଲୋକକୁ ଆପଣ ପାଇବେ। ଏଠି ଦେଖନ୍ତୁ, ପୁରା ଖାଲି ଏରିଆ। ଏଇଟା ଫ୍ରଣ୍ଟ ଗେଟ୍ ରହୁଛି,
କିଏ ଆସିବ ବୁଲୁ ବୁଲୁ ପାଇଁ।
ଏଇଟା ଦେଖାଯାଉନି ଅନ୍ଧାରରେ। ହଁ, ଏଇଟା ଆମର କଲେଜ ରହୁଛି, କଲେଜର ପଛପଟ ସାଇଡ,
ରେଭେନ୍ସା ୟୁନିଭର୍ସିଟି ଭଲ।
ରେଭେନ୍ସା ୟୁନିଭର୍ସିଟି ଏଇଟା।
ଏଇଟା ହଉଛି ଅଫିସ ରାସ୍ତା, ସେ ପୋଲ ପାର କଲ ଏପଟା ହଉଛି
ଆଉ
ଆଉ ରହିବ।
ରେଭେନ୍ସା ବିଶ୍ୱବିଦ୍ୟାଳୟ, ଏଇଟା ରେଭେନ୍ସା ୟୁନିଭର୍ସିଟିର ପଛ ଗେଟ୍।
ବଡ କ୍ୟାମ୍ପସ।
ଆଉ ଏଇଟା ମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ ଆଗେ ରେଭେନ୍ସା। ଏଇଟା ଆମର ଫ୍ରଣ୍ଟ ଗେଟ୍ ରହୁଛି। ଏଇଟା ତାରିଣୀ ମାଙ୍କର ମନ୍ଦିର। ଯେହେତୁ ଆମର ଏଇଟା ପଣା ସଂକ୍ରାନ୍ତି, ଜାଣିଛନ୍ତି ମାଙ୍କ ମନ୍ଦିରରେ ସ୍ପେଶାଲ ପୂଜା ହୋଇଥାଏ, ଆଉ ଆପଣ ସେଥିପାଇଁ ଭିଡ଼ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏବେ ଷ୍ଟାଡିୟମ ଆଡକୁ ଯିବି। ଯାହା ହଉ, ଗୋଟେ ଡକ୍ଟର ହେଇକି ବି ଏତେ ଭଲ ଗୀତ ଗାଉଛନ୍ତି, ଆପଣଙ୍କୁ ଭଲ ଲାଗୁଥିବ ଗୀତଟି ଶୁଣିଲେ।
दिल को चुराना, तुमसे प्यार हमें है कितना जाने जाना, तुमसे मिलकर तुमको है बताना।
କେତେ ଜଣ ଚୋରି କଲେଣି ନା ଆପଣ ଖାଲି କହୁଛନ୍ତି? ମାନେ ଆପଣଙ୍କ ସ୍ୱରରେ ସ୍ୱର ମିଳାଇବା ପାଇଁ କିଏ ହେଲେଣି ନା ନାହିଁ?
ନା, I am the king, singing king.
King of Cuttack.
ଏଇଠି ଗୋଟେ ଘର ଦେଇଦିଅନ୍ତୁ, ମୁଁ ଗୋଟେ ଚିକେନ କାଟନ୍ତି ବସି
ନା, ସେମିତି କୁହନ୍ତୁନି, ମଣିଷ କାଟନ୍ତୁ।
ଏଇଠି। ଆଗରେ ଆଇଲା
I love you Cuttack.
ଖାଲି ଗଲାବେଳକୁ ଟାଇମ୍ ଲାଗିବ।
ହଉ ଚାଲ,
ଷ୍ଟାଡିୟମ
ଏବେ ଷ୍ଟାଡିୟମକୁ ଯିବା। ଆଉ ସାଡକୁ ଟିକେ ରହିଗଲା ରୋଡ। ଏଇଟା ଯୋଉ ଆମର ଷ୍ଟାଚୁ ହେଇଛି।
ଷ୍ଟାଡିୟମ ଆଡ଼କୁ ଏଣ୍ଟ୍ରି କରିବା।
ହଁ, ଷ୍ଟାଡିୟମ ଆଡକୁ ଏବେ ଯିବା ଆମେ। ସରି,
ଯୋଉଠିକି ଆମର ବିରାଟ କୋହଲି ଆସି ଛକା ବାଡ଼ଉଛନ୍ତି।
ହଁ, ବାସ୍ ବିରାଟ କୋହଲି। ଏବେ ଆମେ ଯାଉଛୁ ମହାନଦୀ କଡ଼ର ଦୃଶ୍ୟ।
ହଁ, ସନ୍ଧ୍ୟାବେଳଟା ନା ବୁଝିଲି ରୋଷେଇବାସ କିଛି ନାହିଁ।
ହଁ,
କି ରୋମାଣ୍ଟିକ ସିନ୍ ଦେଖ କା ଓଡ଼ିଆ ପାଖରେ ପହଞ୍ଚି ଗଲୁ। ଏଇଟା ଦେଖ ବାଲିଯାତ୍ରା ପଡ଼ିଆ ଗେଟ୍
ବାସ୍ ମୁଁ ଏବେ ବାଲିଯାତ୍ରା ପଡ଼ିଆ, ମାନେ ବାଲିଯାତ୍ରା ପଡ଼ିଆ ଆଗରେ ଅଛି। ଏଇଟା ଆମର ହଉଛି ମେନ୍ ଗେଟ୍ ବାଲିଯାତ୍ରା ପଡ଼ିଆର।
ଦେଖ। ତମେ ୟୁଟ୍ୟୁବରେ ଟିଭିରେ ସବୁଆଡ଼େ ଦେଖିଥିବ ବାଲିଯାତ୍ରା ପଡ଼ିଆ, ପାଖରେ ଆମେ ଦେଖଉ।
ଆପଣଙ୍କୁ ପୁରା ପାଖରେ ମୁଁ ଦେଖଉଛି ଆପଣଙ୍କୁ।
ଦେଖିଲୁ ବାଲିଯାତ୍ରା?
ଆଉ ଏଇଟା ହେଲା ଏଣ୍ଟ୍ରି ଗେଟ୍, ମେନ୍ ଗେଟ୍।
ଏଇଠି ବାଲିଯାତ୍ରା ପୁରା ଟୋଟାଲ ସେ ଯୋଉ ଯେତେ ବଡ଼ ଫିଲ୍ଡ ନୁହଁ, ବାଲିଯାତ୍ରା ଟାଇମରେ ପୁରା ଭୋଜି ହେଇଯାଏ ଲୋକ।
ହଁ,
ସେ ବାଲି ସାରା
ଆପଣଙ୍କୁ ତ ପଡ଼ିଆଟା ମୁଁ ଏବେ ଦେଖେଇ ପାରିବିନି, କାରଣ ଅନ୍ଧାର ଯେହେତୁ।
ଏ ଦେଖାଯାଉନି, ଲୋକ ସବୁ ବୁଲୁଛନ୍ତି ଟର୍ଚ
ଲୋକ ବୁଲୁଛନ୍ତି ତା ଭିତରେ, ପ୍ରାୟ ଗାଡି ଗୁଡା ବି ଥୁଆ ହେଇଛି। ନା ନାଇଁ ମ।
ଦେଖ ବାଲିଯାତ୍ରା ଇଏଟା ଦେଖ, ଦେଖିଲୁ ଭଲ
ହଁ, ଆଉ ରିଲାକ୍ସିଂ ଜାଗା ରହୁଛି, ଯାହା ରହୁଛି ମାନେ ଥଣ୍ଡା ପାଗ ରହୁଛି।
ଦେଖିଥିଲୁ? ଏଇଟା ଦେଖିଥିଲୁ?
ନା, ଏଇଟା ଦେଖିନଥିଲି।
ଏଇଟା
ବାରବାଟୀ ଷ୍ଟାଡିୟମକୁ ରାସ୍ତା। ମୁଁ ଏବେ ଷ୍ଟାଡିୟମ ଆଡକୁ ଯାଉଛି। ଏଠି ଗୋଟେ ସୁନ୍ଦର ମନ୍ଦିର ଅଛି। ଏଇଟା କୋଉ ମନ୍ଦିର ମୁଁ ଆସିଲା ବେଳକୁ ଆପଣଙ୍କୁ ଦେଖେଇବି। ଏବେ ଆମେ ଷ୍ଟାଡିୟମ ଆଡକୁ ଯିବା। ଏଇଠି ଗୋଟେ କଣ ହଉଛି ବେ, ମିଟିଂ ହଉଛି ବୋଧେ। ମିଟିଂ କି କୌଣସି ଆପଣଙ୍କ ଭାଗ୍ୟରେ ଅଛି ଦେଖିବା ପାଇଁ ଏତେ ଜିନିଷ, ଯାହା ହଉ।
ସବୁ ସେଇ ଭଗବାନଙ୍କର ଇଚ୍ଛା। ବହୁତ ଗୁଡେ ଗାଡି ଥୁଆ ହେଇଛି ବୋଧେ ପ୍ରାୟ।
ବାରବାଟୀ ଷ୍ଟାଡିୟମ
ହଁ,
ବାରବାଟୀ ଷ୍ଟାଡିୟମ।
ଏଇଠି ଖେଳ ହୁଏ।
ଏବେ ଆଇପିଏଲ ନାହିଁ, ଏବେ ଆଇପିଏଲ ହଉଥିଲା କି?
ଏଇଟା ହେଲା ଷ୍ଟାଡିୟମ। ପଛପଟରେ ଆପଣ ଯୋଉଟା ଦେଖୁଛନ୍ତି ଏଇଟା ଷ୍ଟାଡିୟମ। ଅନ୍ଧାର ହେଇଥିବାରୁ ଦେଖି ପାରୁନାହାନ୍ତିନି।
କହିଲି
ବାସ୍, ଷ୍ଟାଡିୟମକୁ ରାସ୍ତା କୋଉଟା? ଏଇଟା ପଛଟା ବୋଧେ।
ଏଇଠି ଅଛି
ଏଇଟା ହେଲା ମେନ୍, ଏଇଟା ମେନ୍ ଗେଟ୍ ରହୁଛି ଷ୍ଟାଡିୟମ।
ଓଡ଼ିଶା ଅଲ ସାଙ୍ଗ ସ୍ୱାଗତ କଟକ ମହାନଗର। ଏ ଗୋଟେ ଲେଖା ହେଇଛି, ଉପରେ ବୋର୍ଡ ଲେଖା ହେଇଛି। ତା ଭିତରେ ସେପଟେ କଲର ସିଡ଼ିଟା, ଏଇଠି ଲାଇଟ୍ ଲାଗିବ, ଏଇଠି ଲୋକ ସ୍ତ୍ରୀ ଲୋକ ଠିଆ ହେବେ, ସବୁ ସିଡ଼ି ଭଳିଆ ଏଠି ଲୋକ ଯାଇ।
ହୁଁ ଷ୍ଟାଡିୟମରେ ଏଇଠି ଯୋଉ କମେଣ୍ଟ୍ରି କରିବା ହୁଏ, ଏ ବୋଧେ ଏଇ ବିଲ୍ଡିଂରେ ହୁଏ। ଆଉ ଏବେ ତ ମୁଁ ଭିତରକୁ ଏଣ୍ଟ୍ରି କରିପାରିନି, ରାତିର ସମୟ। ଆପଣ ବାହାରୁ ଦେଖନ୍ତୁ ଯାହା ଦେଖିବା କଥା। ଆଉ ଦେଖିପାରୁଥିବେ ଆମର ଏଇଟା ଓଡ଼ିଶାର ବାରବାଟୀ ଷ୍ଟାଡିୟମ। ମାନେ ଆମର ଯାହା ବି ଇଣ୍ଡିଆର ଖେଳ ହୁଏ ଓଡ଼ିଶାରେ ଏଇଠି ହିଁ ହୁଏ। ସାଙ୍ଗଟାକୁ ଆଜି ମାନେ ଯେହେତୁ ପ୍ରଥମ ଥର ପାଇଁ ତା କତିକି ଆସିଛି, ସେମିତି ଛାଡ଼ିବନି, ପୁରା କଟକ ବୁଲେଇବ। କଟକ ବୁଲେଇ ସାରିଲା ପରେ ଛାଡ଼ିବ। ଏଇଟା ଷ୍ଟାଡିୟମ। ଷ୍ଟାଡିୟମ କଣ ବହୁତ ସୁନ୍ଦର ମଧ୍ୟ। ଆମ ଓଡ଼ିଶାର ଆଜି ଗୋଟେ ନବବର୍ଷ। ବାବା।
ଏଇଟା ଆମର ଏଇଠି ଆମେ ଆଜି ସକାଳେ ଖାଇକି ଯାଇଛୁ। ଆଉ ଏଠାରେ ଖାଲି ନିରୋଳା ହଉଛି ଦୋକାନ ମିଳିବ, ଇଏ ଦୋକାନ।
ପଣା ଦିଆ ହଉଛି। ଅଧିକାଂଶ ଲୋକ ପଣା ପିଇବା ପାଇଁ ପଣା ମାଗଣା ଦିଆହଉଛି, ମାନେ ଭିଡ଼ ଆପଣ ତ ପ୍ରବଳ ଭିଡ଼। ପଣା ପଳେଇ ଆସିଛି। ଭାଙ୍ଗ ପକେଇ ପିଇଲା।
ମୁଁ ଜାଣିଛି ଏରା। ଏରା କଣ ନିଶା ହେଇଯିବ?
ଆଉ ଗୋଟେ କାମ କର,
କଣ କରିବେ, ଢାଳି ଦେବି?
ନା ପିଉନୁ, ପିଇ
ତୁ ପିଇବୁ? ତୁ ପିଇ ଦେ, ମୁଁ ଆଉ ଢାଳି
ନା।
ନିଶା ହବନି ତତେ?
ମତେ ନିଶା, ମୁଁ ତ ପଛରେ ବସିବି। ଆଉ ଭାଇ ଭାଙ୍ଗ ଯେମିତି ଏଠି ଦଉଛନ୍ତି, ଯିଏ ଭାବିବ ଭୋଗ, ବିଶ୍ୱାସ କରିବେନି।
ନା, ମୁଁ ଖାଇବିନି।
ଖାଇବୁ ଖାଇବା।
ହଁ, ଠିକ୍ ଅଛି।
ଭୋକ କରୁଥିବ, କାହିଁକିନା ଖାଇନଥିଲୁ।
ନା, ମୋତେ ଭୋକ ନାହିଁ।
ପଣାଟା ପିଇଦେଲୁ ନା।
ଏବେ ରୁଟି ନେଇଯିବେ ରୁମକୁ। ପଣା ତ ଯେତିକି ପିଇଛି ଆଉ ଭୋକ ନାହିଁ। ଦେଖାଯାଉ କ'ଣ ହଉଛି। ଆଉ ନା, କ'ଣ କରିବ?
ଭାତ ଖାଇବୁନି ତାହେଲେ?
ନା। ବର୍ଷା ହେଲା ଭଳିଆ ଲାଗୁଛି ଟିକେ ଟିକେ, ଦେଖାଯାଉ କ'ଣ ହଉଛି। ଏବେ ଆମେ ଫେରିଲୁ ରୁମକୁ। ଆଉ ଦେଖିପାରୁଥିବେ, ମୁଁ ରୁମକୁ ଯାଉଛି। ଆମର ରୁମ୍ ଝାଳରେ ବି ଅବସ୍ଥା ହାଲତ ଖରାପ। ଫାଇନାଲି ରୁମରେ ଆସି ପହଞ୍ଚିଗଲୁ। ଭାଇ ଆମର ଶୋଇଲେ ବାସ୍। ସାଙ୍ଗମାନେ, ମୁଁ ବର୍ତ୍ତମାନ ମାନେ ଏବେ ଛାତ ଉପରେ ଅଛି। ମୋ ସାଙ୍ଗର, ମାନେ ସାଙ୍ଗମାନେ, ଏଇ ଜାଗାଟି ଆମର ଏମିତି ରହୁଛି। ମାନେ ଏଇ ଜାଗାରୁ ମାନେ କଟକ ଟୋଟାଲ ସାରା ଜାଗା ଦେଖାଯାଉଛି। ମାନେ ଆପଣ ଦେଖିପାରୁଥିବେ, ଏଇଟା ଆମର ଜୋବ୍ରା ବ୍ରିଜ୍ ରହୁଛି। ଦେଖାଯାଉନି, ମୁଁ ଆପଣ ଜୁମ୍ ମାରି ଦେଖାଉଛି। ଜୋବ୍ରା ବ୍ରିଜ୍ ଦେଖନ୍ତୁ। ଆଉ ଏଇଟା ହେଲା ସେଇ ନଦୀ, କାଠଯୋଡ଼ି ନଦୀ। ଆଉ ଏଇପଟ ସାଇଡ଼ରେ ଆମର ରହୁଛି ଷ୍ଟାଡ଼ିୟମ୍ ରହୁଛି, ମାନେ ବାରବାଟୀ ଷ୍ଟାଡ଼ିୟମ୍ ରହୁଛି ଏପଟରେ। ଆଉ ବାରବାଟୀ ଦୁର୍ଗ ବି ଏପଟରେ ରହୁଛି। ଷ୍ଟାଡ଼ିୟମଟା ଦେଖନ୍ତୁ, ଦେଖାଉଛି। ଏଇଟା ଷ୍ଟାଡ଼ିୟମ୍ ରହୁଛି, ଆପଣ ଯେଉଁ ଭିଡ଼ିଓରେ ଦେଖିଲେ। ଆଉ ଏମିତି କିଛି ଜିନିଷ ରହୁଛି। ଆଉ ମାନେ ଭଲ ଲାଗିବ ଆପଣଙ୍କୁ ବ୍ଲଗ୍ଟି ଦେଖିବେ। ଆଉ ଏବେ ମୁଁ ଭାବୁଛି ଘରକୁ ବାହାରିବି, ଯେଉଁଥିପାଇଁ ଆସିଥିଲି ଆଜି। ଟିକେ ଘରକୁ ଯାଇ ବୁଲାବୁଲି କରି ପୁଣି ରିଟର୍ଣ୍ଣ ପଳେଇ ଆସିବି କାଲି। ଆଉ ବ୍ଲଗ୍ଟି ଆପଣ ଫୁଲ୍ ଦେଖିବେ। ବ୍ଲଗ୍ଟି ବଢ଼ିଆ ହେଇଛି, ମାନେ ବହୁତ କିଛି ଜିନିଷ ଆପଣ ଦେଖିପାରିବେ ବ୍ଲଗ୍ରେ। ଆଉ କଟକ ବୁଲା ଭଲସେ ହେଇଛି ମୋର କାଲି ରାତିରେ। କାଲି ବି ଟିକେ ମୁଁ ଜାଣିନଥିଲି, ଯେଉଁ ଭାଙ୍ଗ ମୁଁ ସେ ଯେଉଁ ପଣା ପିଇଥିଲି, ଆଉ ଭାଙ୍ଗ ମାତ୍ରା ଏତେ ମାତ୍ରାରେ ବଢ଼ିଗଲା। ଆଉ ସାଙ୍ଗର ମୋର ଏଇଠି କାଲି ରାତି ସାରା କଥା ହଉ ହଉ ମାନେ ମୋତେ ଏତେ ଜୋର, ମାନେ ଆଉ କହିହେବନି ସେ କଥା। ମୁଁ ଆଉ ରାତିରେ ମୋର ଟାର୍ଗେଟ୍ ଥିଲା ମୁଁ ରାତିରେ ସେ ବ୍ଲଗ୍ଟି ପୋଷ୍ଟ କରିବାର, କିନ୍ତୁ ଛାଡ଼ନ୍ତୁ, ଯାହା ହେବା ତ ହେଇଗଲା। ମୁଁ ସକାଳେ ପୋଷ୍ଟ କରୁଛି। ଆଉ ତାପରେ ମୁଁ ବାହାରିବି, ବାଇକ୍ରେ ବାହାରିବି।